ଆପଣ ଆଜି କେଉଁଠିକି ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି? ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମଣ ଶବର। ମୁଁ ଆଉ ଜଲତା ଗ୍ରାମ, ରାୟଗଡ଼ା ଜିଲ୍ଲା, ଗୁଣପୁର ସବ୍ ଡିଭିଜନ। ମୁଁ ସେଠି ଗୋଟେ ଲାଞ୍ଜା ସରା କଳା ଶିଳ୍ପୀ ଇଡ଼ିତାଲ ଯେଉଁଟା ଫେମସ୍ କରିଛି ଆଉ ସାରା ପୃଥିବୀକୁ ସେଟାକୁ ବିଖ୍ୟାତ କରିକି ଆସିଛି। ଆଉ ଆଜି ଦ୍ୱାଦଶ ବାର୍ଷିକ ମହୋତ୍ସବରେ ଏ ଯେଉଁ ସଂଘ ମୋତେ ମହାସଂଘକୁ ଡାକିଛନ୍ତି, ଆଜି ମୋର ସେ ଜାଗାରେ ମୋତେ ଯେଉଁ ଆୱାର୍ଡ଼ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ବି ଲାଗୁଛି।
ଆନନ୍ଦ
ତଥାପି ଯେଉଁଟା ହଜିଯିବା ଜିନିଷଟାକୁ କଳା ଯେ ବଞ୍ଚେଇକି ସଂସ୍କୃତିକୁ ଯେଉଁ କୁଣରେ ରହିଥିଲା, ଆଜି ଏ ମହାସଂଘ ମୋତେ ଉଦ୍ଧାର କରିକି ଆଜି ସମ୍ମାନିତ କରୁଛନ୍ତି ବୋଲିକି ମୋତେ ବହୁତ ଗର୍ବିତ ବା ସଂସ୍କୃତି ବହୁତ ଖୁସି ମନେ ହେଉଛି।
ସଂସ୍କୃତି। ଗର୍ବିତ ମନ ଖୁସି ମନ।
ଏଣୁ ଏ ଯେଉଁ କଳା ସଂସ୍କୃତିକୁ କେମିତି ଆମେ ସମସ୍ତେ ଏକଜୁଟ ହେଇକି ଯେମିତି ବଞ୍ଚେଇବା ଆଉ ଆଗେଇକି ନେବା ଆଉ ସରକାର ସହିତ କେମିତି ଆମେ ତାଙ୍କର ସହିତ ଟକ୍କର ଦେଇପାରିବା, ଏ ପ୍ରକାର ବିଷୟ ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ଆମକୁ ଚେତାବନୀ ଦେଇଛନ୍ତି। ବହୁତ ଖୁସି ଆଲୋଚନା ବି ହେଲା, ବହୁତ ଖୁସି ବି ହେଲା।
ଆଲୋଚନା ଆଜି ହେଲା।
ଏମିତି ବି ମୋର ଗୋଟେ ଭାଇ ସାମ୍ବାଦିକମାନେ ମୋ ନିକଟ ଖୋଜି ଖୋଜି ଆସିକି ଯେଉଁ ମୋର ଇଣ୍ଟରଭ୍ୟୁ ନେଇଛନ୍ତି, ତାଙ୍କୁ ବି ମୁଁ ବିଶେଷ ଧନ୍ୟବାଦ। ଆଜି ଏ ଯେଉଁ ଲକ୍ଷ୍ମଣ ଶବର ଏଡ଼ିତାଲ ଗୁରୁ ଚାରି ଚାରି ଓଡ଼ିଶା ଭିତରେ ପ୍ରଦର୍ଶନୀ କରିକି ନିଜ ପେପରରେ ଚାପିକି ଦେଖେଇବେ ବୋଲିକି ମୁଁ ବହୁତ ଖୁସି।
ଓଡ଼ିଶା ଡିଜିଟାଲ ତରଫରୁ ଆପଣଙ୍କୁ ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ସଂସ୍କୃତି କଳାକୁ ବଜେଇ ରଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମ୍ବର୍ଦ୍ଧନା।